ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ବର୍ଷାକୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ରେସିପିଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଦେଖିବା ଆଜିର ରେସିପି।
ଆଜି ମୁଁ ପ୍ରସ୍ତୁତ କରିବି ଗାଜର ଆଳୁ ମଟରରେ ବହୁତ ଟେଷ୍ଟି ତରକାରୀ। ବନେଇବା ଅତି ସହଜ, ଖାଇବା ପାଇଁ ବି ବହୁତ ଟେଷ୍ଟି। ଚାଲନ୍ତୁ, ମୁଁ ସେଥିପାଇଁ କ'ଣ କ'ଣ ନେଇଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇକି ସବୁ କାଟି ନେଇଛି। ଦୁଇଟି ଗାଜର କାଟି ନେଇଛି ଛୋଟ ଛୋଟ କରିକି, ଗ୍ରୀନ୍ ମଟର, ଦୁଇଟି ଆଳୁ, ଗୋଟେ ପିଆଜ, ଦୁଇଟି କଞ୍ଚା ଲଙ୍କା ଆଉ ଗୋଟେ ଟମାଟର ପେଷ୍ଟ ବନେଇ ନେଇଛି। ଚାରମଗଜ 2 ଟେବୁଲ୍ ସ୍ପୁନ୍ ଆଉ ଛୋଟ ଗୋଟେ ଚାମଚ ଜିରାକୁ ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି ଏଇଭଳି ଭାବରେ। ଗୋଟେ ବଡ଼ ଚାମଚ ନେଇଛି ଅଦା ରସୁଣ ବଟା, କସ୍ତୁରୀ ମେଥି ନେଇଛି ଗୋଟେ ବଡ଼ ଚାମଚ, ଗୋଟେ ଚାମଚ ଚିନି ନେଇଛି ଆଉ ତେଜପତ୍ର ନେଇଛି। ଚାଲନ୍ତୁ ଏବେ ପ୍ରିପେୟାର କରିବା। କରେଇ ଗରମ କରିନେଇଛି। ମୁଁ ଏବେ ରିଫାଇନ୍ ଅଏଲ୍ 2ରୁ 2.5 ଚାମଚ ଦେଉଛି। ତେଲ ଟିକେ ଭଲ ଭାବରେ ଗରମ ହେଇଗଲେ ଆମେ ତେଜପତ୍ର ଆଉ ଗୋଟେ ଛୋଟ ଚାମଚ ଜିରାକୁ ଦେବା। ତେଜପତ୍ର ଆଉ ଜିରା ଭଲ ଭାବରେ ଫୁଟିଗଲାଣି। ମୁଁ ଏବେ କାଟିକି ରଖିଥିବା ପିଆଜକୁ ଏଡ଼୍ କରିଦେଉଛି। ପିଆଜକୁ ଟିକେ ଲାଲି ଲାଲି ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୋ ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଅଦା ରସୁଣର ବଟା ଗୋଟେ ଚାମଚ ଦେଇଦେଉଛି। ଟିକେ ଅଦା ରସୁଣକୁ ଭଲ ଭାବରେ କଷି ନେବା। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଟମାଟୋକୁ ଏଡ଼୍ କରିଦେଉଛି। ସବୁ ମସଲାକୁ ଭଲ ଭାବରେ ମିଶାଇ ଦେବା ଆଉ ଟିକେ କଷି ନେବା। ଏବେ ମୁଁ ଶୁଖିଲା ମସଲା ଏଡ଼୍ କରୁଛି, ଯେଭଳି ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ ନେଇଛି ବା 1 ଟେବୁଲ୍ ସ୍ପୁନ୍, ଆଉ ଆବଶ୍ୟକ ଅନୁସାରେ ଲୁଣ। ଏସବୁକୁ ଭଲ ଭାବରେ ମିଶାଇ ନେଇକି ଆମେ ଟିକେ ମସଲାକୁ ଭଲ ଭାବରେ କଷି ନେବା, ଯେଭଳି ମସଲାରେ ଅଦା ରସୁଣର ଟିକେ କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ଦେଖନ୍ତୁ, ମସଲାଟା ମୋର ଭଲ ଭାବରେ କଷି ହେଇ ଆସିଲାଣି। ଏବେ ମୁଁ ଚାରମଗଜ ଆଉ ଜିରାର ପେଷ୍ଟକୁ ଏଡ଼୍ କରୁଛି।
ଟିକେ ଭଲ ଭାବରେ କଷି ନେବା। ଆପଣ ଚାରମଗଜ ବଦଳରେ କାଜୁର ବି ପେଷ୍ଟ ଦେଇପାରିବେ ଆଉ ଜିରା ଗୁଣ୍ଡ ବି ଏଡ଼୍ କରିପାରିବେ।
ମସଲାଟା ଟିକେ ଭଲ ଭାବରେ କଷିବା ପାଇଁ ଦେବା। ମୁଁ ଆଉ ଟିକେ ପାଣି ଏଡ଼୍ କରିଦେଉଛି। ମସଲାକୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଆମେ କଷିବା, ଯେଭଳି ମସଲାରେ ଟିକେ ଭଲ ଭାବରେ ତେଲ ବାହାରି ଆସିବ। ଏବେ ମୁଁ ଗୋଟେ ଚାମଚ, ଗୋଟେ ମିଡ଼ିୟମ୍ ଚାମଚ ଚିନି ଦେଲି ଆଉ କସ୍ତୁରୀ ମେଥି ଦେଲି। ଟିକେ ଭଲ ଭାବରେ ମିଶାଇ ନେଉଛି। ତରକାରୀଟା ଖାଇବା ପାଇଁ ବହୁତ ହି ଟେଷ୍ଟି। ଆକୁ ରୁଟି ପରଟା ହେରିକା ସାଙ୍ଗରେ ଖାଇଲେ ବହୁତ ହି ଭଲ ଲାଗିବ। ନିଶ୍ଚିତ ଥରେ ଟ୍ରାଏ କରିବେ ଆଉ ତରକାରୀ ନିଶ୍ଚିତ ଟିକେ ଚିନି ଏଡ଼୍ କରିବେ, ଦେଲେ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ମୋର ମସଲାରେ ତେଲ ବାହାରି ଆସିଲାଣି। ମୁଁ ଏବେ ସବୁ ପରିବାକୁ ଏଡ଼୍ କରିଦେବି। ଦୁଇଟି କଞ୍ଚା ଲଙ୍କା ଦେଇଦେଲି, ମଟର, ଗାଜର ଆଉ ଆଳୁକୁ ଏଡ଼୍ କରିଦେଉଛି। ସବୁ ମୋର କଞ୍ଚା ଅଛି। ମୁଁ ଏବେ ତାକୁ ଭଲ ଭାବରେ ଟିକେ କଷି ନେବି। ଦେଖନ୍ତୁ, 1-2 ମିନିଟ୍ ପର୍ଯ୍ୟନ୍ତ ଆପଣ ଏଇଭଳି ମସଲାରେ ସବୁ ପରିବାକୁ କଷି ନେବେ। ତାପରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ତାକୁ ଢାଙ୍କି ଦେବେ। ମୁଁ ଏବେ ଢାଙ୍କି ଦେଉଛି। ମଝିରେ ମଝିରେ ଚେକ୍ କରୁଥିବେ, ନହେଲେ ମସଲାଟା ତଳେ ଲାଗିଯାଇପାରେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋର ତେଲ ବାହାରି ଆସିଲାଣି।
ତ ଭଲ ଭାବରେ ଆମର କଷି ହେଇଗଲାଣି। ଆଉ ଟିକେ ପାଣି, ଯାହା ବି ପରିବା ଆଉ କଞ୍ଚା ଥିବ, ଆମେ ଆଉ କିଛି ପାଣି ଦେଇକି ଆମେ ଭଲ ଭାବରେ ସିଝେଇ ନେବା। ମୁଁ ଏଠି ଗୋଟେ ବଡ଼ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ପାଣି ଦେଇଛି। ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କିକି ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଦେବା। ମୁଁ ଢାଙ୍କି ଦେଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ତରକାରୀଟା ମୋର ପୁରା ଫୁଟି ଆସିଲାଣି। ପାଣି ବି ଟିକେ ମୋର ମରିଯାଇଛି ଆଉ ଆଳୁ ଗାଜର ମୋର ସିଝିଗଲାଣି। ତ ଆଉ ଢାଙ୍କିବାନି। ଏଇଭଳି ଭାବରେ ଆଉ ଟିକେ ପାଣିକି ମାରିକି ଫୁଟିବା ପାଇଁ ଦେବା। ଆଉ ଟିକେ ଆମର ଆଉ ଟିକେ ଗ୍ରେଭି ଗ୍ରେଭି ରହିଲେ ଏଇ ତରକାରୀଟା ବେଶୀ ଭଲ ଲାଗେ। ତ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଆଳୁ ଗୁଡ଼ା ମୋର ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ମୋର ପୁରା ଝୋଳଟା ପୁରା ମରିଗଲାଣି, ବେଶୀ ବି ପତଳା ହେଇନି, ପୁରା ଭଲ ଭାବରେ ହେଇଛି। ଏବେ ମୁଁ କାଟିକି ରଖିଥିବା ଧନିଆ ପତ୍ର ଆଉ କିଛି ଗରମ ମସଲା ଆଡ଼୍ କରୁଛି। ତ ରେଡ଼ି ହେଇଗଲା ମୋର ଗାଜର ଆଳୁ ମଟର ତରକାରୀ। ବହୁତ ହି ଟେଷ୍ଟି ତରକାରୀ, ନିଶ୍ଚିତ ଥରେ ଟ୍ରାଏ କରିବେ। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଦେଖନ୍ତୁ, କେତେ ତରକାରୀଟା ପୁରା ସୁନ୍ଦର ବି ଦେଖାଯାଉଛି, ଖାଇବା ପାଇଁ ବି ବହୁତ ହି ଟେଷ୍ଟି, ପୁରା ଗ୍ରେଭି ଗ୍ରେଭି ରହିଛି। ଚାଲନ୍ତୁ ଏହାକୁ ଏବେ ସର୍ଭ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ଗାଜର ଆଳୁ ମଟର ତରକାରୀ। ବହୁତ ହି ଟେଷ୍ଟି ତରକାରୀ, ଥରେ ନିଶ୍ଚିତ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଏଇ ରେସିପିଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ବର୍ଷାକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ରେସିପି ସହିତ।